ରାଜଗାଙ୍ଗପୁର ବିଧାନସଭାର ମାନ୍ୟବର ବିଧାୟକ ଡକ୍ଟର CS Rajneka ଆଜି 12 ଘଟିକା ସମୟରେ ନୂତନ ବର୍ଷର ପ୍ରଥମ ପୌରପାଳିକା କାର୍ଯ୍ୟାଳୟ ପରିଦର୍ଶନ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା ଓ ପ୍ରତିକାର ନିମନ୍ତେ ପୌରପାଳିକା କାର୍ଯ୍ୟ ନିର୍ବାହୀ ଅଧିକାରୀ ଭିକ୍ଟର ସୋରେଙ୍କୁ ସାକ୍ଷାତ ଆଲୋଚନା କରି ପଦକ୍ଷେପ ପାଇଁ ବିଚାର ବିମର୍ଶ କରିଥିଲେ। ଆସନ୍ତୁ ଜାଣିବା ତାଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ। ପୌରପାଳିକାରେ ଆସିଛନ୍ତି, ସମସ୍ୟା କ'ଣ ହେଇଛି?
ଦେଖନ୍ତୁ, ରାଜଗାଙ୍ଗପୁର ପୌରପାଳିକାରେ ଆମେ ନୂତନ ବର୍ଷରେ ଏଇଟା ମୋର ଫାର୍ଷ୍ଟ ଭିଜିଟ୍ ଥିଲା। ଆଉ ବିଗତ 2024 ମସିହାରେ ଯାହା ବର୍ଷ ଯାକ କେମିତି ଗଲା ତାର ଆଲୋଚନା ହେଇଥିଲା। ଯାହା ବି ସର୍ଟଫଲ୍ ରହିଲା, ଆଗକୁ କ'ଣ କରିବାର ଅଛି ସେ ବିଷୟରେ ଆଲୋଚନା କରାହେଲା। ତା ସାଙ୍ଗେ ସାଙ୍ଗେ ରାଜଗାଙ୍ଗପୁରକୁ ଯେତେବେଳେ ଆମେ ନମ୍ବର 1 ରାଜଗାଙ୍ଗପୁର କରିବା ପାଇଁ ସମସ୍ତେ ପ୍ରଣ ନେଇଛୁ, ସମସ୍ତେ ଏକତ୍ରିତ ହେଇକି କେମିତି କାମ କରିବା ସେଇ ବିଷୟରେ ଆଲୋଚନା କରାହେଲା। ସେଇଥିରେ ଦେଖନ୍ତୁ, ଆମେ ରାଜଗାଙ୍ଗପୁରରେ ଏବେ ମଡର୍ଣ୍ଣ କ୍ରିମେସନ୍ ଗ୍ରାଉଣ୍ଡ ଦୁଇଟା ଦରକାର ଅଛି। ଗୋଟେ ଆମର ବଗିଚାପଡ଼ା ଆଉ ବାଣ୍ଟୁପଡ଼ାରେ ଯେଉଁଟା ଲିପଲୋଇ ପାଖରେ ହେବାର ଥିଲା, 1 କ୍ରୋର୍ ଇଚ୍ ଆସି ସାରିଛି। କିନ୍ତୁ ଆମକୁ ଯେଉଁଟା DPR ଯେତେବେଳେ କରାହେଲା 2.5 କ୍ରୋର୍ସ ଦରକାର ଅଛି। ତା ପାଇଁ ଆଡ଼ିସନାଲ୍ ଫଣ୍ଡ କେଉଁଠୁ ଆସିବ ସେ ବିଷୟରେ ଆଲୋଚନା କଲୁ। ରୋଡ଼ ରାସ୍ତା କେମିତି ଆଉ ଉନ୍ନତିକରଣ ହେବ, ଗୋଟେ ROB ହେଉଛି, ଗୋଟେ ଅଣ୍ଡରପାସ୍ ହେବାର ଅଛି। ତା ସାଙ୍ଗେ ସାଙ୍ଗେ ପଲ୍ୟୁସନର ଯେଉଁ ସମସ୍ୟା ଅଛି, ଯେଉଁଟା ଦୁର୍ଗନ୍ଧ ବାହାରୁଛି ଡିସିବିଲ୍ରୁ, ସେଇ ବିଷୟରେ ବି ଆଲୋଚନା କରାହେଲା। ଆଉ ସମସ୍ତଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଲି। ହୋପଫୁଲି 2025 ସମସ୍ତଙ୍କ ପାଇଁ କୁଶଳ ମଙ୍ଗଳ ହେବ ଆଉ ରାଜଗାଙ୍ଗପୁରର ଉନ୍ନତିକରଣ ହେବ।
ରାଜଗାଙ୍ଗପୁରରେ କୋଲାପ୍ସ ହେଇଥିଲା ଡାଲମିଆ ସିମେଣ୍ଟର, ସେ ଓଭରବ୍ରିଜ୍ ଭାଙ୍ଗିଲା ପରେ ତାକୁ ସପୋର୍ଟ କରିବେ?
ଦେଖନ୍ତୁ, ଏଜ୍ ପର୍ ମୁଁ ଯେଉଁଟା ବିଧାନସଭାରେ, ସେଇଟା ଓଭରବ୍ରିଜ୍ ନୁହେଁ, ସେଇଟା ଆମର କନଭେୟର ବେଲ୍ଟ ଯେଉଁଟା ଲାଇନ୍ 3 ଲାଇନ୍ 2 ଯେଉଁଟା ପାସ୍ କରାହେଇଥିଲା ସେ ବିଷୟରେ ଥିଲା। ଯେତେବେଳେ SOP ଥାଏ ଆଉ କେମିତି ତାର ଗୋଟେ ମେଣ୍ଟେନାନ୍ସ ଥାଏ, ସେ ଜିନିଷ ଯେତେବେଳେ କରିନାହାନ୍ତି, ଗଭର୍ଣ୍ଣମେଣ୍ଟ ତାକୁ ସିଜ୍ କରିଛି। ଆଉ ଯେ ପର୍ଯ୍ୟନ୍ତ ସେମାନେ ନନ୍ ଫୁଲଫିଲ୍ କରୁନାହାନ୍ତି, ସେ ଯେଉଁଟା ଆମର କନଭେୟର ବେଲ୍ଟ ଅଛି ସେଇଟା ପାସ୍ ହେବା କଥା ନାହିଁ, କାହିଁକି ସେ ଡେନ୍ସ ପପୁଲେଟେଡ୍ ଜାଗା। ଆଉ ଡେନ୍ସ ପପୁଲେଟେଡ୍ ଜାଗାରେ ଯଦି ଦୁର୍ଘଟଣା ହୁଏ, ଭାଗ୍ୟକୁ ରାଜଗାଙ୍ଗପୁର ସେଦିନ ସୌଭାଗ୍ୟ ଥିଲା ଯେ କାହାକୁ କିଛି କ୍ଷୟକ୍ଷତି ହେଇନି। ତ ଆଗାମୀ କାଳରେ ଯଦି ବି ଆମର କାଉନସିଲ୍ ପରମିସନ୍ ଦେଉଛି, as per norm, as per law ଆଉ ଯେଉଁଟା ଅଛି ତାକୁ ଦେଖିକି ଦେବେ। ଆଉ ଆମେ ଏବେ ଯେଉଁ ଓଭରବ୍ରିଜ୍ ଅଛି ତାର ମରାମତି କାହିଁକି ହେଇନଥିଲା ସେ ବିଷୟରେ ବି ଆମେ ଜାଣିବା ପାଇଁ ଚାହୁଁଛୁ। କାହିଁକି ଭାଙ୍ଗିଲା, ସେମାନେ ମେଣ୍ଟେନ୍ କରୁଥିଲେ ନା ନାହିଁ, ISO certified ହିସାବରେ ତାଙ୍କର ଯେଉଁ ଇଏ ନର୍ମ ଅଛି ତାକୁ ଫୁଲଫିଲ୍ କରୁଥିଲେ ନାହିଁ, ଫ୍ୟାକ୍ଟ୍ରି ବଏଲର ତାକୁ ପ୍ରପର ୱେରେ ଇନ୍ସପେକ୍ଟ କରୁଥିଲା ନା ନାହିଁ, ସବୁ କ୍ୱେଶ୍ଚନ୍ ଅଛି, ଆମେ ତାକୁ ବିରୋଧ କରୁଛୁ।
ସେ ଗାଡ଼ି ସମ୍ବନ୍ଧରେ, ଯେଉଁ ଗାଡ଼ି ଗୁଡ଼ା ସମ୍ବନ୍ଧରେ ଯେଉଁ ଝଗଡ଼ା ହେଇଥିଲେ, ମାନେ ଯେଉଁ ଉପରେ ଆମର ଯେଉଁ ସେ ସମୟ ଥାନାରେ।
ଦେଖନ୍ତୁ, ସେଇଟା ଝଗଡ଼ା ସେମିତି ନିଆଯିବନି। ସେମାନେ ଯେତେବେଳେ ରାଜଗାଙ୍ଗପୁରକୁ କେମିତି ସଫା ରଖାଯିବା କଥା ସେଇ ବିଷୟରେ ଆଲୋଚନା କରାହେଉଥିଲା। ଡିଫରେନ୍ସ ଅଫ୍ ଓପିନିଅନ୍ ହେଲା। ଓପିନିଅନ୍ ହେଲା ପରେ ସେମାନେ ଯେତେବେଳେ ଆର୍ଗୁମେଣ୍ଟ ହେଇଛି, ଆର୍ଗୁମେଣ୍ଟ ହେଲା ପରେ ଦୁଇ ଇଏ ଗ୍ରୁପ୍ ପୁରା ଯାଇକି ଆମର ଥାନାରେ ଯାଇଥିଲେ। ହୋପଫୁଲି ଆମେ ସେଟଲ୍ କରିଦେବୁ, କାହିଁକି ସବୁ ଜିନିଷ ଅଛି। ନିଜ ନିଜ ଭିତରେ ଯଦି କେଉଁ ଜିନିଷଟା ଆମର ମତାନ୍ତର ହେଉଛି, ମନାନ୍ତର ହେଉଛି, ସେଇ ବିଷୟରେ ସେମାନେ ଆଲୋଚନା କରୁଥିଲେ ଆଉ ସେଇଟା ରିଜଲ୍ଭ ହେଇଯିବ।
ଧନ୍ୟବାଦ ସାର୍। ବିଧାୟକ ଆସିଥିଲେ, ଆପଣଙ୍କ ସହ ଆଲୋଚନା କଲେ, କ'ଣ ଆଲୋଚନା କଲେ?
ଗୋଟେ ସୌଜନ୍ୟମୂଳକ ତଥା ନୂଆ ବର୍ଷର ଗୋଟେ ମିଟିଂ ଥିଲା। ସେ ବିଭିନ୍ନ ପ୍ରୋଜେକ୍ଟ, ସ୍କିମ୍ ଓ ଯୋଜନା ବିଷୟରେ ତର୍ଜମା କଲେ, ବିଶେଷ କରି ବିଗତ ବର୍ଷର 2025ର ଏବଂ 2024ର ଏବଂ 2025ରେ କେମିତି ସମସ୍ତ ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ ନେଇକରି କାମଟା ସୁରୁଖୁରୁରେ ହେବ, ସେ ବିଷୟରେ ସେ ତାଙ୍କର ବହୁତ ମୂଲ୍ୟ ପ୍ରସ୍ତାବନା ସବୁ ଦେଇଛନ୍ତି।
କାଲି ଯେଉଁ ପୌରପାଳିକାରେ ଗଣ୍ଡଗୋଳ ହେଇଥିଲା, ସେ ସମ୍ବନ୍ଧରେ କିଛି କହିପାରିବେ? କ'ଣ ପାଇଁ ହେଇଥିଲା?
BOB ଗାଡ଼ିର ସମସ୍ୟାକୁ ନେଇକରି କିଛି କଥା କଟାକଟି ହେଇଥିଲା ଏବଂ ତାହା ବିଚାରାଧୀନ ଅଛି।
ସେମାନେ ଅଭିଯୋଗ କରିଛନ୍ତି କି କିଛି ଗାଡ଼ିର କାଗଜପତ୍ର ନାହିଁ, ତଥାପି ସେ ପୌରପାଳିକାରେ ଚଲାଉଛନ୍ତି। ସେ ସମ୍ବନ୍ଧରେ କିଛି ଆପଣ ଜାଣିଛନ୍ତି?
ହଁ, BOBର କିଛି ଅପଡ଼େଟ୍ କରିବାର ଅଛି, ସେଟା ପେଣ୍ଡିଂ ଅଛି। ସେଟା ହେଇଗଲେ ସବୁ କିଛି ସମାଧାନ ହେଇଯିବ।